ହଁ।
ତ ୟେଲୋ କଲର ଟିକେ ଭଲ ଦେଖା ପଡୁଛି ନା ଭାଇ?
ହଁ, ଭଲ ଦେଖାଯାଉଛି।
ଓଡ଼ିଆ ବାଲା ନା ଟିକେ ନାଲି।
ଟିକେ କଲରଫୁଲ ଟିକେ ଦରକାର ଆମକୁ।
ଟିକେ ରେଡ୍ କଲର ଦରକାର ନିହାତି, ନହେଲେ ହବନି। ତରକାରୀଟା ନାଲି ହବା ଦରକାର, ବିରିୟାନୀଟା ବି ନାଲି ହବ।
ନାଲି ସବୁଜିଆ, ସବୁଜିଆ ବି ଆସୁଛି।
ସବୁଜିଆ ନାହିଁ।
ସବୁଜିଆ ଆସୁଛି।
ଆସୁଛି,
ହଁ, ଆସୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। I Hope ଆପଣମାନେ ଭଲ ଥିବେ। ଆଜି ହେଉଛି ଗୁରୁବାର, ଟାଇମ୍ ଏବେ ସକାଳ 8:30। ଏବେ ଯିବା, ଏବେ ସକାଳୁ ଯିବା ଟିକେ। ଆଜି ନାଗା ଫୋନ୍ କରି କହିଲାଣି ଟିକେ ଆଜି ଚିକେନ୍ ବିରିୟାନୀ ହେବ, ତ ଯିବା, ଚା ଫା ପିଇବା, ମାର୍କେଟିଂ କରିକି ନେଇକି ଆସିବା, ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଷ୍ଟାଡିୟମ୍ ଇଏ ହେଲା ବ୍ରହ୍ମା। ୟେସ୍ ବ୍ରହ୍ମା ବାବୁ, କ'ଣ ଖବର? ସକାଳୁ ସକାଳୁ ଉଠିଲଣି, କୁଆଡ଼େ ଯିବ? ଚା ପିଇଦେ। ମୁହଁଟା ଦେଖୁନ, ହ୍ୟାଣ୍ଡସମ୍ ଟୋକାଟା, ତମେ ଗୋଟେ ମୁହଁ ଦେଖେଇବନି କ'ଣ? ଏମିତି ଗୋଟେ ଲାଜ କରୁଛ ତମେ। ମିଷ୍ଟର ବ୍ରହ୍ମା, ବ୍ରହ୍ମା, ବ୍ରହ୍ମା ବାବୁ, ଏ ପଗଲା ମୁଣ୍ଡି। ଗାଇସ୍, ଏଇ ପିଲାଟାକୁ ଚିହ୍ନି ପାରୁଛ କି ନାହିଁ? ଏ ପିଲାଟାକୁ ଆର ବାହାଘର ରିସେଣ୍ଟ ହେଉଛି। ଦେଖ, ସେ ପୁରା ଗେଟଅପ୍, ବାହାଘର ଗେଟଅପ୍ ନେଇଛି ପୁରା। ମୁକୁଟଟା ଖାଲି ପିନ୍ଧିବାର ଅଛି, ମୁକୁଟଟା ପିନ୍ଧେଇ ଦେଲେ ପୁରା ବର ଭଳିଆ ଲାଗିବ। ଆଉ ଇଏ ସନ୍ଧାନରେ ଅଛି, ଭାଉଜ ରିପ୍ଲାଏ କରୁନାହାନ୍ତି। କ'ଣ ତମ ଗାଡ଼ିରେ କ'ଣ ହେଇଛି ନାଗା? ପ୍ରେସର ରହୁନି। ଚାଇନାରେ ଗାଡ଼ି କାମ ହେଉଛି। ତ ଆମେ ଏଠି ଅଛୁ, ବ୍ରହ୍ମା ତାର ଏଠି ଠିଆ ହେଇଛି। ବ୍ରହ୍ମା, କ'ଣ ହେଇଛି ତୋର? କହୁନୁ କିଛି।
ମାଛରେ ଦେଖା ଗୋଟେ।
ଆଉ ଏଇଠି ଆକ୍ୱାରିୟମ୍ ଅଛି। ନାଗା ଆସିଥିଲା ଦେଖିବାକୁ ମାଛ। ଏଇଟା ନାଗା କି ମାଛ କହନି? ଏଇଟା କରାଣ୍ଡି ଭଳିଆ ଦେଖାଯାଉଛି ତ। ଆଁ?
ପର୍ଟିକୁଲାର ତା ସାଇଣ୍ଟିଫିକ୍ ନେମ୍ଟା ମୋର ମନେ ନାହିଁ। ଏଇଟା ଜାଣିଛି, ଏଇଟା କୋଇ।
ଏଇଟା କ'ଣ?
କୋଇ।
କୋଇ। ଆଉ ତଳେ ଗୋଟା ମରି ଯାଇଛନ୍ତି।
ନାଇଁ, ମରିନାହାନ୍ତି ବେ। ତାଙ୍କ କାମ ହେଲା ସେମିତି, ସିଏ ଲାଗିକି ରହିବେ।
ବି
ସେ ଖାଲି ଜଳ ଖାଇବେ।
ଇଏ ଖାଲି କେମିତି ଅଛନ୍ତି? ଏଇଟା ମଲା ଭଳିଆ ଦେଖାଯାଉଛନ୍ତି। ଆଉ ଏଇଟା କି ଫିସ୍?
ଏଇଟା ବି ଜାଣିନି, ପ୍ୟାରେଟ୍ ଫିସ୍ ଟାଇପ୍ର। ଏଇଟା ହେଉଛି ଓସ୍କାର।
ଓ ନାଗା, ଏଇଟା କି ମାଛ ବେ? ଟେଟ୍ରା।
ଏଇ ମାଛଟା କଣ ହେଇଛି?
ଏଇଟା ଟେଟ୍ରା, ଟେଟ୍ରା ଫିସ୍। ଚକା ଚେଞ୍ଜ ହବ ଆଜି। ଚାଲିଲେ ସବୁ ଟାୟାର ଚକା ଚେଞ୍ଜ କରିବାକୁ, ଟାୟାର କିଣିବାକୁ ଚାଲିଲେ। ଟାୟାର ପୁରା ଯାଇଛି, ତା ଟାୟାରଟା ପୁରା ଆସୁଛି ଚେଞ୍ଜ କରିବାକୁ, ଟାୟାର କିଣିବା, MRF tyre. ଦେନ୍ ଯିବା, ଆଜିର ରୋଷେଇ ଫୋଷେଇ କ'ଣ ଷ୍ଟାର୍ଟ। ଟାୟାର ଚେଞ୍ଜ ହବ, ଦୋକାନ ଗୋଟେ ବଡ଼ ଦୋକାନଟା। ନାଗା କହୁଛୁ, ନାଗା କ'ଣ କହୁଛୁ?
ଏଇଟା ପୁରା ୟା ସହିତ ରିମ୍ ସହ ମିଶିକି ଆସୁଛି ନା, ସେଥିପାଇଁ ଅଧିକ ରେଟ୍ ଦେଖାଉଛି।
ଆରେ ରିମ୍ କ'ଣ?
ସିଏ ଏଇ ଗୋଟିଏ ହିଁ ଦେବ, 140 70 170 ନେବା। ଏଇ ଗୋଟିଏ କହିକି ଗଲା ପରା।
ଏଇ ଆସିଲା ଆମ ଟାୟାର। ଭାଇ ଆଣିଲେ ତ। ଏବେ ଏତେ ମୋଟା ଟାୟାର ତୋର ଚାଇନା? ହଁ, ଫାଇନାଲି ଆସିଗଲା ଭାଇ। ଏଇଟା ବହୁତ ୱେଟ୍ ବେ, ବହୁତ ୱେଟ୍ ବେ। ଆ ବିଟ୍ କାଇଁ ବେ? ଏଇଗୁଡ଼ା ଯୋଉ ବିଟ୍ ଲାଗିଥାଏ।
ସେଟ୍ର ଆଣିବ ଯଦି ତାର ଏମିତି ପୁରା ଜିଗଜାଗ ଆସିବ, ଏମଆରଏଫ ନର୍ମାଲି
ଭଲ କୋଉଟା, ଭଲ କୋଉଟା?
ଏମଆରଏଫ ନା?
ଭଲ ଦିଟା ଟାୟାର ଭଲ ମାର୍କେଟିଂ ବାଲା।
ମୋର ସିଟିଟା ପକେଇଛି, ଆଗରେ ପକେଇଛି।
ଏମଆରଏଫ ପଛ।
ଏମଆରଏଫ ପଛରେ।
ଏମଆରଏଫ ଭଲ ଟାୟାର।
ହଁ।
ଏମଆରଏଫ ଭଲ ସିଟ୍।
ଚିକେନ ବିରିୟାନୀଟା ହବ, ଆସୁ ଚିକେନ ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ନାଗା ବନେଇବ ଚିକେନ ବିରିୟାନୀ, ଅଲଗା ପ୍ରକାର ବିରିୟାନୀ ହବ ଆଜି। ଯିବା ଏବେ ରୋଷେଇ କରିବା। Naga is here, Mister Brahma is here. ଟିକେ ହସିଦେଲା, ଏଇ ହସିଦେଲା। ଆଉ କୁକୁଡ଼ା ଏଠି କଟା ହେଉଛି। ହଁ, ଚିକେନ ଅପରେସନ୍ କରୁଛ ନାଗା ବାବୁ? ଆଜି ଆମର କ'ଣ ହେଉଛି ନାଗା ବାବୁ? ନାଗା ବାବୁ, ଓ ଆଉ ନାଗା ବାବୁ, ଓ ଆଉ ନାଗା ବାବୁ, ନାଗା ବାବୁ ଆଜି ବିରିୟାନୀ ବନେଇବେ। କି ଫଡ଼ ଖାଲି ଆସିବ, ଖାଲି କୁକୁଡ଼ା ଫଡ଼। ନାଗା, ଆର ଜନ୍ମରେ ତତେ ଯଦି ଏଭଳିଆ ତୋ ଫଡ଼କୁ କାଟିକି ଖାଇବେ ନାଗା।
ମୁଁ ଖାଇଦେଲେ ଖାଇଦେବେ, କ'ଣ ଗୋଟେ ବଡ଼ ଯଦି ଖାଇବା ପରିସ୍ଥିତି ହବ ଲୋକମାନଙ୍କର ଯଦି ହବ, ଆମେ ଯୋଗ୍ୟ, ଆମକୁ ଖାଇପାରିବ ଯଦି ଖାଇଦେବ। ଆଉ କ'ଣ ଗୋଟେ, ଆଉ କଣ ଗୋଟେ ପଘାଟେ ବାନ୍ଧିବି ନା କ'ଣ?
ତାହେଲେ ତୁ ରେଡ଼ି ଅଛୁ, ଆର ଜନ୍ମ ତତେ ଖାଇବେ, ତୁ ରେଡ଼ି ଅଛୁ।
ଦେଖ, ଏଇଟା ନା ଏଇଠି ଜଏଣ୍ଟଟା ଏଠି ଜଣା ପଡ଼ିଲା ଭାଙ୍ଗିଲା, ଏଠୁ ଗୋଟେ ଜଏଣ୍ଟ ଅଛି ଏଇଠି।
କୁକୁଡ଼ା ଉପରେ ଅପରେସନ୍ କରୁଛି ନାଗା। ଦୋକାନରୁ କାଟିକି ଆଣିଲା, ତାପରେ ବି ତାକୁ ଚାକୁ ମାରିକି ପୁରା ଖିସ୍ ଖିସ୍ କରୁଛି। ଏମିତିଆ ମାଷ୍ଟର ସେଫ୍ କୋଉଠି ପାଇବେ ଆପଣ?
ଦୋକାନୀ ଜାଣିଛି କାଟିକି ଦବନି ମୋତେ।
ସିଏ ପାରିବ ନା, ତୋ ଭଳିଆ କଟ୍ ସେ ମାରିପାରିବନି। ତମେ ଯୋଉ
ନୁହଁ, ସେ ମାରିବ, ଆମ ହିସାବରେ ଆମେ ମାରୁଛେ ନା।
ତମ ଭଳିଆ କଟ୍ କେହି ମାରିପାରିବେନି ନାଗା ବାବୁ। ଆଜି ହଉଛି ବିରିୟାନୀ। ଦେଖ କେମିତି କଟ୍ ମାରୁଛି, ଦେଖ ପକୋଡ଼ାକୁ ଆଣିକି। ଓ ଏଇ ହେଇ ହେଇ ପୁରା ଚିକେନ ପୁରା ଧୋଇ ଦେଇଛ ସବୁ। ଆଜି ପିସ୍ ସାଙ୍ଗମାନେ ଦେଖ, କୋଉଭଳିଆ ପିସ୍ ସବୁ ଆସିଛି। ଖାଲି ଫଡ଼ ଗୁଡ଼ା ଆସିଛି, ଚାରିଟା ଫଡ଼। ଆଉ ଏଇ ଯେଉଁ କଲିଜା ଆସିଛି, କେବଳ ଗୋଟିଏ ପିଲା ପାଇଁ କଲିଜା ଆସିଛି। ଏଇ ମହା ବ୍ରହ୍ମାସ୍ତ୍ର ପାଇଁ ଆସିଛି କଲିଜା। ବ୍ରହ୍ମା କଲିଜା ଖାଇ ସେ ବର୍ତ୍ତମାନ ସର୍ଚ୍ଚ କରୁଛି, ମୋଦି ଇଂଲିଶ ଜାଣିଛି କି ନା ନାହିଁ, ସେଇଟା ସର୍ଚ୍ଚ କରୁଛି ସେ। ନାଗାର ତାର ଯୁକ୍ତି ହେଇଛି। ନାଗା କହୁଛି ମୋଦି ଇଂଲିଶ ଜାଣିନି, ବ୍ରହ୍ମା କହୁଛି ମୋଦି ନାଁରେ ଏମିତି କହିପାରିବୁନୁ, ବେକାର କରିଦେବି ତୋତେ। ସେ ବର୍ତ୍ତମାନ ସର୍ଚ୍ଚ କରୁଛି, ମୋଦିର ସ୍ପିଚ୍ ଦେଖୁଛି, ଇଂଲିଶ ମୋଦି ଜାଣିଛି, ସ୍ପିଚ୍ ଦେଇଛି କି ନାହିଁ। ତ କୁକୁଡ଼ା ଫଡ଼ଟା କେମିତି ହେଇଛି ଖାଲି କୁହନ୍ତୁ। ଚାରିଟା ଫଡ଼ ଚାରି ଜଣଙ୍କର। ଆଉ କ'ଣ ଲେମ୍ବୁ ମରା ହେଲା? ଫାଳେ ମାରିବ ନା ଗୋଟେ ମାରିବ? ଫାଳେ କାଫି। ଭାରି ରସାଳ ଲେମ୍ବୁ ଆଣିଛ ତମେ।
ଗୋଟା 10 ଟଙ୍କା ନେବୁ।
ଗୋଟା 10 ଟଙ୍କା? ବକା କଥା କହନା।
ବେ।
ଗୋଟା ଲେମ୍ବୁ 10 ଟଙ୍କା ନେଲା ବ୍ରହ୍ମା।
10 ଟଙ୍କା ନେଲା।
ଟୋଟାଲ 90 ଟଙ୍କା ହେଲା। 35 ଟଙ୍କାଟା ହେଉଛି ଦହି, ଆଉ ଆମେ ମସଲା ଆଣିଛୁ 34 ଟଙ୍କାର। 21 ଟଙ୍କା ନେଇଛି ଦୁଇଟା ଲେମ୍ବୁ। କିଲୋ ହେଉଛି 150 ଟଙ୍କା।
ଉମା।
ସେ ଓଜନ କରିକି ଦଉଛି।
ଉମା, ଉମା।
ହଁ।
ସେଟା ମାଡ଼ୁଆଟା।
ଏ ଘିଅଟା ନା?
ହଁ, ପକେଇଦେ।
21 ଟଙ୍କା ନେଲା, କାହିଁ ମତେ କହିଲୁନି?
କହିବୁ କଣ, ସେ ତ ଓଜନ
ଘିଅ ଟିକେ ପଡ଼ିଲା ଆ ଦେହରେ।
ଲେମ୍ବୁ ଦଉଛି, ମୁଁ ଦେଖିବି।
ଗୁଆ ଘିଅ ପଡ଼ିଲା ଚିକେନ ଆ ଦେହରେ। ପଡ଼ିଛି ଲେମ୍ବୁ, ଘିଅ, ତେଜପତ୍ର, ଆଉ କ'ଣ ପଡ଼ିଲା?
ରଖିଥା। ହଳଦୀ।
ହଳଦୀ। ଏରେ ନାଗା ସିନେମାଟିକ୍ ସଟ୍ ଦେଉଛି, ଦେଖୁଛ ତ? ଉପରୁ ପକଉଛି। ଏଇ ପଇଲା ଲୁଣ।
ଲୁଣ କେତେଟା ପକେଇବି? ଦୁଇଟା ପକେଇଦେବି?
ପକା।
ଗୋଟେ କିଲୋ, ହଁ।
ତୁ ରୋଷେଇଆ, ତୁ ପକେଇବୁ। ଆଜି ପେଟ ସରିଯାଇଛି। ଘର ଲଙ୍କାଗୁଣ୍ଡ ଟିକେ ମରାଯିବ। ଆଉ ଟିକେ ଦଉ।
ହୁଁ। କଞ୍ଚା ଲଙ୍କା ପଡ଼ିବନି, ରାଗ।
କଞ୍ଚା ଲଙ୍କା। ଜିରା ଗୁଣ୍ଡ ଆସିଲା, ଏଇ ପଇଲା ଜିରା ଗୁଣ୍ଡ।
ଅଳ୍ପ ଟିକେ, ଘର ଜିରାଟା।
ଏତିକ ସବୁ ଜିନିଷ। ବିରିୟାନୀ ଦେଖ, ନାଗା ବାବୁର ବିରିୟାନୀ ଏଇ ପ୍ରୋସେସରେ ବନେଇଲେ ଚକମାଚୁର ହବ ବିରିୟାନୀ। ଏଇ ପଇଲା ଏଭରେଷ୍ଟର, ଏଇଟା କ'ଣ? ବିରିୟାନୀ ମସଲା। ଏତିକ ଜିନିଷ ପଡ଼ିକି ଇଏ ମ୍ୟାରିନେଟ୍ ହବ। ବିରିୟାନୀ ମସଲା ସବୁ ପକେଇଦେଲୁ କିରେ?
ଏ ପୁରୁଣାଟା ଥିଲା, ନୂଆ ଖୋଲା ହେଇନି।
ହଉ, ଯେତିକ ମସଲା ଖାଲି ପଡ଼ୁଛି ଦେଖ। ଏଇଟା ପଡ଼ିଲା ଗରମ ମସଲା। ଆରେ। ନାକୁ ପୁଣି ଇଏ ମ୍ୟାରିନେଟ୍ ହେଇକି ରହିବ ବି, ଅଧଘଣ୍ଟା ଭଳିଆ ରହିବ। ପିଆଜ ଛଣା ଯିବ, କେତେ କାମ ଅଛି। ଏଇଟା କ'ଣ ପଇଲା?
ଚିକେନ ମସଲା।
ଚିକେନ ମସଲା। ଏ ଦୋକାନୀ କ'ଣ ଏତିକି ମସଲା ପକଉଥିବେ ସବୁ?
ତାଙ୍କର ସେ ଯୋଉ ବିରିୟାନୀ ମସଲାଟା ନା, ଗୋଟା ମସଲା ସେମାନେ ଅଧିକ ୟୁଜ୍ କରନ୍ତି ନା। ସେଥିପାଇଁ ବେଶୀ ଦରକାର ପଡ଼େ।
ଧନିଆ ପଇଲା, ପୁଦିନ।
ଧନିଆ ପୁଦିନା ମିଶି।
ଧନିଆ ପୁଦିନା ଦୁଇଟାଙ୍କ ମିଶିକି ପଡ଼ୁଛି। ଏବେ ଆମର ନାଗାବାବୁ ପୁରା ସାଇଜିଆ କଞ୍ଚା ଲଙ୍କା ଆଣିଛନ୍ତି, ପକେଇବେ। ସବୁ ଗୋଳେଇକି ପୁରା ବେକାର କରିଦେଲେଣି। ଦେଖୁଛ ତ ଫଟୋଟା କେମିତି ହେଇଛି ପୁରା। ମୁଁ ଆଜି ଘୋଷାରି ଦେବି ଫଟୋଟାକୁ ପୁରା।
ରାତିରେ ଭଲ ଲାଗୁଛି, ଆଜି ଖାଇବା ଭଲ ଲାଗିବ।
ଦିନରେ ଆଜି ପୁରା, ଦିନରେ ସବୁବେଳେ ଆମର ଆକ୍ଚୁଆଲି ସାଙ୍ଗମାନେ, ସବୁବେଳେ ଆମର ବିରିୟାନୀ ହୁଏ ରାତିରେ, ବଟ୍ ଆଜି କିନ୍ତୁ ଦିନରେ ହେଇଛି। ତ ଯେହେତୁ ଦିନରେ ହେଇଛି, ଟିକେ ଭଲସେ ଖାଇବା। ଥମ୍ସଅପ୍ ଟିକେ ଆଜି ଆଣାଯିବ ନା? ଥମ୍ସଅପ୍ ଟିକେ ଗ୍ଲାସରେ ମାରିବା, ମାରି ମାରି।
କିଏ ଯାଇକି ଆଣିବ?
ବ୍ରହ୍ମା ଯିବ, ଏସବୁ କାମରେ ବ୍ରହ୍ମା ଯିବ। ବ୍ରହ୍ମା ମୋଦିର ଇଂଲିଶ ସ୍ପିଚ୍ କରୁଛି।
ଏପର୍ଯ୍ୟନ୍ତ ପାଉନି, 3 ଘଣ୍ଟା ହେଇଗଲାଣି।
କଣ ପାଉ? କାଟି ଦେଇଛି ମତେ।
ଏବେ ଦେଶ ଗୁଡ଼ା କହିବେ ଶଳା ପ୍ରଧାନମନ୍ତ୍ରୀ ତ ଦେଶରେ ଇଂଲିଶ କହିବ ଯଦି ଲୋକମାନେ ଖରାପ ହେବେ ନା। ହିନ୍ଦୁ ରାଷ୍ଟ୍ର ଆମର। ସେ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଇଂଲିଶ ସ୍ପିଚ୍ ଦେଇଦେବ, ଲୋକମାନେ ଖରାପ ହେବେ, ତାକୁ ଭୋଟ ଦେବେନି।
ଯାହା କହୁଛୁ କର, ମୋଦି ନାଁରେ କିଛି କହନା। ମୋଦି, ମୋଦି, ମୋଦି। ତୁ ତୋର ସପୋର୍ଟ କର କଂଗ୍ରେସକୁ, ତୋର ବିଜେଡି।
ମୁଁ କଂଗ୍ରେସକୁ ସପୋର୍ଟ କରୁନି ତ।
ଆଉ?
ମୁଁ ଆମ୍ ଆଦମୀ ପାର୍ଟିକୁ ବି ସପୋର୍ଟ କରୁଛି, ଯେଉଁମାନେ କାମ କରୁଛନ୍ତି। ମୂର୍ଖମାନଙ୍କୁ ମୁଁ ସପୋର୍ଟ କରିବାକୁ ଚାହେଁନି।
ମୋଦି ତାହେଲେ ମୂର୍ଖ କହୁଛୁ?
ଚତୁର୍ଥ ପାସ୍ କରୁଛି।
ଚତୁର୍ଥ ପାସ୍ କଲେ ବି ସେ ବହୁତ କିଛି କରିଛି।
କଣ କରୁଛି?
କ'ଣ ନ କରୁଛି କହୁନୁ?
କିଏ କଲା?
ଏଇ ହଉଛି ମୂର୍ଖ ଅନ୍ଧଭକ୍ତ। କିଏ କଲା ତୁ ହିଷ୍ଟ୍ରି ଚେକ୍ କରି ମତେ ଜଣା। କିଏ କଲା ତୁ ଦେଖୁନୁ, ହିଷ୍ଟ୍ରି ଚେକ୍ କରିକି ମତେ ଜଣଉନୁ।
ହଉ, ସେ କଥା ଛାଡ଼।
କିଏ ଲାଗୁ କରିଥିଲା ତୁ ଦେଖୁନୁ।
ଯିଏ କରୁ ସେଟାକୁ ନେଇକି ଗୋଟେ ସମସ୍ତଙ୍କର ବ୍ୟାଙ୍କ
ଏଇରାକ କହନ୍ତି, ଏରା କହନ୍ତି ଅନ୍ଧଭକ୍ତ।
ଅନ୍ଧ।
ମୁଁ ତ ଦେଖିଛି।
ଅନ୍ଧଭକ୍ତ।
ବିଜେପି ଆଇଲା ପରେ ମୋର ଆଧାର ମୋର ଆଧାର କାର୍ଡ
ଅନ୍ଧ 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 ଅନ୍ଧ।
ଦେଖ କେମିତି ସପୋର୍ଟ କେମିତି ଚାଲିଛି।
ତୋର କୋଉ ଟାଇମରେ
ଛି ଛି।
କଂଗ୍ରେସ ଟାଇମରେ ବୋଧେ।
ଏ ବ୍ରହ୍ମା।
କଂଗ୍ରେସ ଟାଇମରେ।
ଏ କୋଉ ଟାଇମରେ କଣ ହେଇଛି ସେଇଟା ତ ଏ ତମ ମୂର୍ଖ ତ ବୁଝେଇବା।
ମୂର୍ଖ କଣ?
ବ୍ରହ୍ମା।
ତତେ କହୁନି।
ବ୍ରହ୍ମା, ଆକୁ ଇଣ୍ଡିଆରୁ ବାହାର କରିଦବା, କଣ କହୁଛୁ?
ହଁ, ବାହାର କରିଦେ, ମୁଁ ଜର୍ମାନୀ ପଳେଇବି ଧ୍ରୁବ ରାଠି ପାଖକୁ।
ଧ୍ରୁବ ନା, ସିଏ ବି ପେଲା ଖାଏଗା, ତୁ ବି ପେଲା ଖାଏଗା।
ରେଡି ଅଛୁ।
ତ ନାଗା ବାବୁ ପିଆଜ ଫିଆଜ କାଟିଲାଣି। ଚୁନି ପିଆଜ ଆଜି ଆସିଛି, ସେ ଆଜି ଟେନସନ୍ ହେଇଯିବ। ଏତେ ପିଆଜ ଆସିଛି, କାଟିକି ଆଜି ବେକାର ହେଇଯିବ। ଟିକେ ଟିକେ ପିଆଜ।
ସରିବାଟା ଟେନସନ।
ହଁ, ସେଇଟା ବା ଟେନସନ୍।
ଏବେ ବ୍ରହ୍ମା, ତୁ ସେଇଟା ଛାଡ଼େ, ଅଦା ରସୁଣ ଟିକେ ଛଡ଼ା। ମୁଁ ମାନିଗଲି ଆଉ ସେ ଇଂଲିଶ ଜାଣିଛି, ପାଠ ପଢି, ତୁ ଅଦା ରସୁଣ ଟିକେ ଛଡ଼ା।
ବାବୁ, ପିଆଜ ସାଙ୍ଗମାନେ ଏପଟେ ଗୋଟେ ଫେଜ୍ ଭଜା ହେଇଯାଇଛି, ଏବେ ଆଳୁ ଫ୍ରାଏ ଚାଲିଛି। ଏଠି ଆମର ନାଗା ବାବୁ, ସ୍ୱୟଂ ନାଗା ବାବୁ ଏଇଠି ଅଛନ୍ତି। ପଇଲା ପିଆଜ ପଇଲା, ରେଡି।
ତ
ପିଆଜ ପକେଇ ସାରି କହିବୁ।
ନାଇଁ, ମୁଁ କହିବିନି।
ଚାଇନା ଆମ ଠାରୁ ଅନଡେଭଲପ ଥିଲା, ସିଏ ଡେଭଲପ ହେଇଗଲା ବର୍ତ୍ତମାନ ୱାର୍ଲଡ।
ତମ ମୁଣ୍ଡ ଅଛି, ତମେ କହିବ ପାକିସ୍ତାନ ଖାଇବାକୁ ପାଉନି କାହିଁ, ସେତିକି ଚାଇନା କଥା କହିବନି।
ପିଆଜ ପୁରା ଅଲଗା ପ୍ରକାର ବାଟିଲାଣି। ଆଉ ପିଆଜ ଭଜା ଯିବ। ଦହି ଫହି ପକେଇ ପୁରା କରିଦେଲଣି ଖେଳ। ରେଡି ନାଗା ବାବୁ, ପୁରା ପରଫେକ୍ଟ ପୁରା। କେତେ ସମୟ ଇଏ ରହିବ? ଭୋକ ଲାଗିଲାଣି।
2ଟା ଭିତରେ କରିବାକୁ ଟ୍ରାଏ କରିବା। ଆଉ ଟାଇମ୍ କେତେ ହେଲା?
ଗୋଟେ ହେଇଗଲାଣି, ଗୋଟେ ପରେ ହେଇଗଲାଣି। କାହିଁ କହିଦେ, ଥଣ୍ଡାଟା ନେଇ ଆସିବ। କ'ଣ ଖାଉଛୁ ବେ ରମା?
ପିଠା।
ଖାଇବୁ କି ଖାଉନୁ ନା? ଖାଇଦେଲୁ ସବୁ ନା ଖାଉନୁ ଏ?
କାଇଁ?
ଚକୁଳି ଅଛି ସବୁ ପଡ଼ିଯାଇଛି, ପୁଦିନା, ଧନିଆ, ଲୁଣ ପକଉଛି। ଫୁଟିଲା ପରେ ଚାଉଳ ପଡ଼ିବ।
କାମ ହଉଛି ଯେ।
ନାଗା, ଏଇଟା ତୁ କରୁଛୁ କ'ଣ?
ତେଲଟା ମିଶେଇ ଦେଲୁ।
ତେଲଟା ମିଶେଇ ବିରିୟାନୀଟା ତଳକୁ ଦଉଛି, ଚିକେନଟା ଆଉ।
ତମ ଅଟା ଚକଟା କେତେ ବାଟ ଗଲା?
ସରିଗଲା।
ରେଡି।
ଏତିକି ତ ନା, ଏତିକି ତ।
ପାଣି କରିନୁ ତ?
ନା, ଏତିକି ହେଇଯିବ ନା ଭାଇ।
ଭଲ ଟିକେ ଚକଟ।
ଭଲ କର ରକମର ଚକୁଳିଛି।
ପକେଇବ ଏବେ ନାଗା।
ଯେତେ ଯାହା ହଉ, କିଛି ଅସୁବିଧା ନାହିଁ। ଚାଉଳଟା ସଫ୍ଟ କରିବି ଭାତଟା।
ନହେଲେ ତାର କ'ଣ କରିବୁ?
ମୁଁ ସବୁଥର କହୁଛି ସେଇଟା ହେଲା, ତୁ ରାଗ ଯା।
ମୁଁ ଖାଇବା କି? ମୁଁ ତ ମାନେ ଯାହା ବନେଇଛୁ ଖାଉଛୁ, ତୁ ଫୋପାଡ଼ି ଦିଅନ୍ତୁ ହେଲେ। ବସି ତ ଲାଷ୍ଟ ସାଙ୍ଗେ ପୋଛା ପୋଛି କରିକି ଖାଉଛୁ ଥାଳିରେ, ତୁ ଫୋପାଡ଼ି ଦିଅନ୍ତୁ।
ସେଟା ଖାଇବି।
କେମିତି କୁହନ୍ତି? ତୁ କ'ଣ ଶୋଇ ପଡ଼ିଲୁଣୁ ଆସିକି ରମା?
ହଁ, ଭିଡ଼ିଓ।
ବିଛେଇ ଆସିକି ଶୋଇ ପଡ଼ିଲୁଣୁ କ'ଣ? ଖାଇବା ରେଡି ହେଇନି, ଶୋଇ ପଡ଼ିଲୁଣୁ।
ଦେହ ଭଲ ନାହିଁ, ମନ ଭଲ ରହୁନି।
କେରଲା ପାଇଁ କିଛି ମେସେଜ ଯିବ? ଏଁ?
ମେସେଜ ଦେମେ।
ଦିଆ ହଉଛି ବର୍ତ୍ତମାନ। ପୁରା ରାଇସ୍ ହେଇଗଲାଣି 50% ଭଳିଆ। ବାସ୍ ବାସ୍, ଏବେ ପୁରା ପଡ଼ିବ। ବାସ୍ନାଟା ଅଲଗା ପ୍ରକାର ଆଉଛି। ବଢ଼ିଆ ସୁନ୍ଦର ଲେୟାର ଦେଲା। ବାସ୍ ବାସ୍, ରେଡ଼ି। ଆ ଉପରେ ଯୋଉ ଦିଅନ୍ତି ପିଆଜ ଫିଆଜ ପକାନ୍ତି, ଯୋଉ ଇଏ ଗୁଡ଼ା, ଫ୍ରାଏ ଗୁଡ଼ା, ହଁ, ପକେଇବୁନି? ପୁଦିନା ପତ୍ର ଆଉ ବିରିୟାନୀ ମସଲା ପଡ଼ିଲା ତା ଦେହରେ ଫାର୍ଷ୍ଟ ଲେୟାରରେ। ଆଉ ଗୋଟେ ଲେୟାର ଯିବ ବୋଧେ। ପିଆଜ ପକେଇବୁନି? ପିଆଜ, ଭଜା ପିଆଜ ଦିଆଯିବ।
ଘିଅଟାକୁ ରଖିଥିଲୁ।
ତା ଦେହରେ ଘିଅ ମରାଯିବ। ବାସ୍ ବାସ୍, ପଡ଼ିଗଲା ସବୁ ବିରିୟାନୀ ମସଲା, ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଘିଅ। ତାପରେ ସେକେଣ୍ଡ ଲେୟାର ଦିଆଯିବ। ସେକେଣ୍ଡ ଲେୟାର ବି ହେଇଗଲା। ତାପରେ ପୁରା ସେମ୍ ପ୍ରୋସେସ୍ ହବ। ଘିଅ ଫିଅ ମରା ହେଇକି ରେଡ଼ି କରାଯିବ। ନାଇଁ ରେ ନାଗା? ନାଗା ପୁରା ଅଲଗା ପ୍ରକାର ମନ ରହୁଛି, ପୁରା ଅଲଗା ପ୍ରକାର। ଏଗୁଡ଼ା ୱାଟର ଆଉ ହେଉଛି ଫୁଡ୍ କଲର୍। ବାସ୍ ବାସ୍, ଏଇଟା କ'ଣ ତୋ ନାଁ ଲେଖିଦେଲୁ କି?
ଗରମ ମସଲା, ଗରମ ମସଲା, ଗରମ ମସଲା ପଡ଼ିଲା। ଗରମ ମସଲା ନୁହଁ, ଏଇଟା ବିରିୟାନୀ ମସଲା। ପିଆଜ।
କଣ କହୁଛି?
ପୁରା ସିଲ୍ ମରା ହେଇଗଲା। ଇଏ ଆମର କେତେ ସମୟ ବସିବ?
40 ମିନିଟ୍।
40 ମିନିଟ୍।
ପ୍ରେସର ନାହିଁ, ଉଠିଯିବ ପୁରା।
ତ କେମିତି ଦିଆହେଇଛି। ତାପରେ ଗୋଟେ କଢ଼େଇରେ ପାଣି ବସିଛି। ଏମିତି ହେଇକି 40 ମିନିଟ୍ ହେବ। ଆଉ ପବନ ଆଜି ଜୋରସୋର ହେଉଛି, ଗ୍ୟାସ୍ ଲିଭିଯିବ, ସେଥିପାଇଁ କବାଟ ଦିଆହେଇଛି। ଏଟା ପାଖକୁ ନେ।
ଇଲୁ ମହାନ୍ତି ଇନାଗୁରେସନ କରୁଛି।
ଆଗରୁ ଥିଲୁ କି?
ଇଲୁ ମହାନ୍ତି କିଛି କହନା, ଇଲୁ ମହାନ୍ତି ଫୋନ ଅଛି। ଇଲୁ ମହାନ୍ତି
ମା ବୋଉ ଆଜି ବିରିୟାନୀ ବାଢ଼ିବ ନା ବ୍ରହ୍ମା?
ଏତେ ଟାଇଟ୍ ହେଇଯାଇଛି।
ମୋଡ଼ରେ ଅଛି ପୁରା। ନ ଖୋଲି ପାରିବୁ ଯଦି ଏଇପଟୁ ଗୋଟେ ଖାଇବୁ।
ଧର ସେଟାକୁ। ସେ କରୁ କରୁ କରୁ, ସେ କରୁ।
ଏଇପଟ ଧର।
ଏଇଟା ବାହାର କରିବାନି କଣ? ତାହେଲେ ଝିଅ ଠିକ କରିଦବ, ବାହା ହବ, ସଂସାର କରିବ।
ଏଟା କଣ?
ଭାଇ, ଫାଇନାଲ।
ଏସ୍, ଫାଇନାଲ। ତାକୁ ବ୍ରହ୍ମାକୁ don't understand. କଣ ହେଇଛି ବ୍ରହ୍ମା? ସେଟା ନ ପଡ଼ିଆ ଅଧିକ ବୁଝି ନା, ତେରକାଟି କରନି। ବାସ୍। ବିରିୟାନୀ।
ଏଇଟା ତଳେ ପଡ଼ିନଥିଲା।
ହେଇଗଲା।
ତୁ ଖାଇବୁ ଖାଇବୁ।
ବାସ୍ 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 ବାସ୍। ବିରିୟାନୀଟା ଦେଖ କେମିତି ଟେକ୍ସଚର ଆସିଛି, କଲର ପୁରା ଅଲଗା ପ୍ରକାର ଆଜି ଆସିଛି। ଫୁଡ କଲର ମାରି ଦେଇଛନ୍ତି।
ୟେଲୋ କଲର ଆସୁଛି।
ହଁ।
ତ ୟେଲୋ କଲର ଟିକେ ଭଲ ଦେଖା ପଡୁଛି ନା ଭାଇ?
ହଁ, ଭଲ ଦେଖାଯାଉଛି।
ଓଡ଼ିଆ ବାଲା ନା ଟିକେ ନାଲି।
ଟିକେ କଲରଫୁଲ ଟିକେ ଦରକାର ଆମକୁ।
ଟିକେ ରେଡ୍ କଲର ଦରକାର ନିହାତି, ନହେଲେ ହବନି। ତରକାରୀଟା ନାଲି ହବା ଦରକାର, ବିରିୟାନୀଟା ବି ନାଲି ହବା।
ନାଲି ସବୁଜିଆ, ସବୁଜିଆ ବି ଆସୁଛି।
ସବୁଜିଆ ନାହିଁ।
ସବୁଜିଆ ଆସୁଛି।
ଆସୁ ଆସୁ।
ହଁ, ଆସୁଛି।
କଲରଟା ବା କଲର ଆମେ ତ ସବୁଜିଆ ପକେଇ ଟ୍ରାଏ କରିବା ବିରିୟାନୀ, ସବୁଜିଆ ବିରିୟାନୀ। ଅସୁବିଧା କଣ?
ଗ୍ରୀନ୍ କଲର।
ଏଟା ଆଜି ୟେଲୋ ବିରିୟାନୀ ନା, ୟେଲୋଇସ୍ ବିରିୟାନୀ।
ହଁ।
ହଳଦିଆ ବିରିୟାନୀ। ବ୍ରହ୍ମା।
ବ୍ରହ୍ମା ଅନେକ ବ୍ରହ୍ମା ଚାତକ ଭଳିଆ।
ଭୋକ ଲାଗିଲା ନା ସେ ପୁରା ରାଇସ୍ ଦିଟା ପାଟି ପକା, ତାପରେ ଏନର୍ଜି ଆସିବ। ଏ ବାସ୍ନାଟା।
ବ୍ରହ୍ମା, ଫ୍ୟାନ୍ ଦେବି ଦେବି, ଥଣ୍ଡା ଟିକେ ମାନୁ।
ଭାଇ, ଆଳୁ ପକେଇଥିଲୁ ନା?
ହୁଁ।
ଏଥିରେ ଅଣ୍ଡା ପକେଇବା।
ଥଣ୍ଡା ଟିକେ ପିଇଦେ।
ନେକ୍ସଟ ଟାଇମ୍ ଅଣ୍ଡା ପଡ଼ିବ।
ଆଳୁ ତୁ କହୁଛୁ ଖାଇବୁନୁ, ମୋର ଦିଟା ଆଳୁ ଯାଉଛୁ।
ବ୍ରହ୍ମା ଖାଇବ ଆଳୁ।
ପାଞ୍ଚଟା ଆଳୁ ପକେଇଛୁ ବା, ମୋର ଦିଟା ହେଇଗଲା। ଆଉ କ'ଣ ତମ ତିନିଟା, ବାସ୍ ତିନିଟା ଆଳୁ ମୋତେ ଦେ। ମୁଁ ଆଳୁ, I love ଆଳୁ।
ଖାଇବ ଆମେ ଦି ଜଣ।
ଚିକେନ ଫୋଡ଼ ବାହାରିଲାଣି, ଏଇ ବାହାରିଲା ବାହାରିଲା ଫୋଡ଼।
Ready ready.
ଓ ଜୁସି। ସମସ୍ତଙ୍କର ଗୋଟେ ଗୋଟେ ଆଇଯିବା।
ଚାରିଟା ଆସିଛି। ଏଇ ଗୋଟେ ଗୋଟେ ହେଲେ ବି କାଫି।
କାଫି କାଫି କାଫି।
କଣ ଆଉ?
ଆଉ ଗୋଟେ ବାହାରିଲା ଲାଷ୍ଟଟା। ଆଉ ତା ପାଇଁ ଦିଟା ଆସିଛି କଲିଜା।
ଚିକେନ ପିସ୍ଟା କମ ଅଛି।
ତା ପାଇଁ ତା କଲିଜା ତାକୁ ଦେ।
କାହାକୁ? ନାଗେଶ ପାଇଁ?
ନା ନା, ମିଷ୍ଟର ବ୍ରହ୍ମନ।
ବ୍ରହ୍ମା ପାଇଁ।
ହଁ।
କଲିଜା ଦିଟା ଅଛି, ଆଉ ଖାଇବ କି ତମେ? ତମେ ଖାଇବ?
ଏ ଦିଅ, ଯାହା ଦଉଛ ଖାଇଯିବ। ମୁଁ ମୋର କଲିଜା କିନ୍ତୁ ଖାଏନି, ବାସନ ଖାଇନି।
ନା, ମତେ କରାଟା ଭଲ ଲାଗେ। ଦେଇଥା ଦେଇଥା, ମୁଁ ଟିକେ ଟେଷ୍ଟ କରିବି। ଓ, ସେଇଟା ପକା, ସେଇଟା ମେନ୍ ମସଲାଟା।
ଚିକେନ ପିସ୍ ଅଛି, ଭଲ ହେଇଯିବ।
ଗାବୁ ଗୋଟେ ଫଟୋ ଦେଇଲ। ରେଡି। ଫଡ଼ ମାନେ ପୁରା ସାଂଘାତିକ ଫଡ଼। ପୁରା ଅଲଗା ପ୍ରକାର ଆରେ ପୁରା ଫଡ଼ଟା ପୁରା ଆସିଛି ଗୋଟେ ଏତିକି ଆଉ ପୁରା ଆଳୁଟା ବି ନାଗା ପକେଇଛି, ଆଳୁ ପକେଇଛି। ଟେଷ୍ଟ କରିବା ଆଜି କ'ଣ ହେଇଛି କ'ଣ। ମସ୍ତ ଲାଗୁଛି।
ହୁଁ, ମସ୍ତ। ଚିକେନଟା ଖାଉନୁ, ସିଝିଛି ନା ନାହିଁ କହୁନୁ।
ଚିକେନ ତ ସିଝିଥିବ। ପୁରା ଭାଙ୍ଗି ଯାଉଛି।
ଫାଣ୍ଟାଷ୍ଟିକ୍। ସାଙ୍ଗେ ସାଙ୍ଗେ ଜୋରେ ଭୋକ ଲାଗିଲାଣି।
ଲେଟ୍ ହେଇଗଲାଣି ସେଥିପାଇଁ।
ଆଉ ଇଏ ତ କୋମା ପେସେଣ୍ଟଟା, ଆଉ କଣ ଚାଲି ଯାଇଛି କୋମାକୁ। ରାଇସ୍ ଟିକେ ପେଟରେ ପଡ଼ିଲା, ଏବେ ଟିକେ ଫର୍ମକୁ ଆସିବ। କୋଲ୍ଡ ଡ୍ରିଙ୍କସ୍ ଟିକେ ବ୍ରହ୍ମା ପିଇଦେ। ବ୍ରହ୍ମା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେ। ପିଇ ସାରିଲୁଣି? କେତେବେଳେ ପିଇଲୁ?
ଥମ୍ସଅପ୍ଟା ଆସିଛି।
ଭଲ ଲାଗିଲା ନା? ଖୋଲୁନୁ, ଆମକୁ ଟିକେ ଦଉନୁ, ଏକୁଟିଆ କ'ଣ ପିଇ ଦେଉଛୁ? ସମାଜ ସେବା କରୁନୁ, ଖାଲି ନିଜ କଥା ଭାବିଲୁ। ଥମ୍ସ ଅପ୍ ଥଣ୍ଡା ଅଛି ନା? ତୁ କହୁନୁ, ଧରୁଛୁ ପଚାରନି।
ତୋର କେତେ ଥଣ୍ଡା ଦରକାର?
ମୋର ବରଫ ଭଳିଆ ଥଣ୍ଡା ଦରକାର। ମିଳିବ?
ଚଳିବ।
ଚଳିବ।
ଠିପିଟା ଦେଇଦେ, ପଡ଼ିଯିବ।
ଖାଲି ନ ଖାଲି ଉପରେ ଖାଲି ଠିପିଟା ଖାଲି ଲଗେଇକି ରଖ।
ଥଣ୍ଡା ଖୋଜୁଥିଲୁ ଆମକୁ।
ମୁଁ ମୋବାଇଲଟା ଧରୁଛି, ମୋବାଇଲଟା ଛାଡ଼ିଲା ପରେ ତାର ପିଇଯିମି।
ତାକୁ ଦଉନୁ।
ନ
ହୁଁ, ଦେ। ଚଳିବ, ନର୍ମାଲ ଥଣ୍ଡା ଅଛି। ବେଳେ ଲଙ୍କା ଦେଲ।
ତୋର ଆଉ ରାଗ ଦରକାର? ରାଗ ଦରକାର?
ଦି ଚାରିଟା ଲଙ୍କା ଖାଇଦେବି। ଏଇ ଲଙ୍କାଟା ରାଗ ଲାଗୁନି।
ବ୍ରହ୍ମା, କ'ଣ ବିରିୟାନୀ ଏତେ ସ୍ଲୋ ଖାଆନ୍ତି ରେ? ବିରିୟାନୀ ମାନେ ହାଉ ହାଉ କରି ଖାଆନ୍ତି।
ଗରମ।
କେମିତି ଖାଆନ୍ତି? ହାଉ ହାଉ କରି। ଜଲ୍ଦି ଖା। ବ୍ରହ୍ମା, ବ୍ରହ୍ମା, ବିରିୟାନୀ ଖାଇ କିଛି କହ ଗୋଟେ। ଏତେ
ନିଦ ହେଲାଣି, ଶୋଉଛି ଟିକେ।
କେତେ ଶୋଇବୁ ଜୀବନରେ? ଖାଲି ଶୋଇବୁ ଖାଲି ବ୍ରହ୍ମା।
ଶୋଇପଡ଼େ।
ବିରିୟାନୀ ଖାଇ ଦେଇଛି, ପୁରା ପେଟ ଟୁଙ୍କିକି ଶୋଇଛି ଆଉ।
କୋଲ୍ଡ ଡ୍ରିଙ୍କସ୍ ସରିଯାଇଛି ନା?
କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇବୁ? ଟାଟା ଟିକେ କରିଦେ, ଟାଟା। କରୁନୁ।
ଆମେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଇ।